ଏବଂ ବିଶାଖାପାଟଣା ପଲାସା ଟ୍ରେନ୍ ମଧ୍ୟରେ ଦୁର୍ଘଟଣା। ବିଶାଖାପାଟଣା ପଲାସା ଟ୍ରେନ୍ ପଛପଟୁ ରାୟଗଡ଼ା ବିଶାଖାପାଟଣା ଟ୍ରେନ୍ ଧକ୍କା ଦେଇଥିବା ସୂଚନା ରହୁଛି। ବର୍ତ୍ତମାନ ମୃତାହତଙ୍କର ସମ୍ପର୍କରେ ସଠିକ ତଥ୍ୟ ମିଳିନଥିଲେ ମଧ୍ୟ 3 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ଏ ମୃତାହତଙ୍କର ସଂଖ୍ୟା ଆଗକୁ ମଧ୍ୟ ବଢ଼ିପାରେ। ତେବେ ଘଟଣାରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଦୁଃଖ ପ୍ରକାଶ କରିବା ସହିତ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆନ୍ଧ୍ର ଏବଂ ଓଡ଼ିଶା ଭିତରେ ଥିବା ମେନ୍ ଯୋଗାଯୋଗ ପୂର୍ବତଟ ରେଳପଥର ଯେଉଁ ମେନ୍ ଲାଇନ୍ ରହିଛି, ସେ ମେନ୍ ଲାଇନ୍ରେ ଦୁର୍ଘଟଣା ଘଟିଥିବାରୁ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। କେଉଁ କେଉଁ ଟ୍ରେନ୍ ବାଧାପ୍ରାପ୍ତ ହୋଇଛି, କେତେ ମାତ୍ରାରେ ପ୍ରଭାବ ପଡୁଛି ରେଳ ଚଳାଚଳ ଉପରେ, ସେ ସମ୍ପର୍କରେ ଜାଣିବା। ଦୁଷ୍ମନ୍ତ ମଧ୍ୟ ଆମ ସହିତ ଲଗାତାର ରହିଛନ୍ତି। ଦୁଷ୍ମନ୍ତ, କିଛି ଅପଡେଟ୍ ଆସିଲାଣି? ରେଳବାଇ ବିଭାଗ, ପୂର୍ବତଟ ରେଳ ବିଭାଗ ପକ୍ଷରୁ କିଛି ଅପଡେଟ୍ ଦିଆଗଲାଣି ଯେ ମେନ୍ ଲାଇନ୍ରେ ଦୁର୍ଘଟଣାଟି ଘଟିଥିବାରୁ କେଉଁ କେଉଁ ଟ୍ରେନ୍ର ଯାତ୍ରା ବା କେଉଁ କେଉଁ ଟ୍ରେନ୍ର ଗତିପଥ ଏଠି ପ୍ରଭାବିତ ହୋଇଛି?
ଦେଖନ୍ତୁ, ଯେହେତୁ ମେନ୍ ରୁଟ୍ ଥିଲା, ନିଶ୍ଚିତ ଭାବରେ ବହୁ ଟ୍ରେନ୍ ବର୍ତ୍ତମାନ ତାର ଉଭୟ ପଟ ଯେଉଁ ଜାଗାରେ ଦୁର୍ଘଟଣା ଘଟିଛି ତା ପୂର୍ବ ଷ୍ଟେସନ ଏବଂ ତା ପର ଷ୍ଟେସନରେ ବର୍ତ୍ତମାନ ଅଟକିକି ରହିଥିବା ଯାହା ସୂଚନା ଆସୁଛି। କିନ୍ତୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଅନେକ ଗୁଡ଼ିଏ ନିଷ୍ପତ୍ତି ନେଇଛନ୍ତି ଏଇ ଦୁର୍ଘଟଣାକୁ ନେଇକି। ପ୍ରାଥମିକ ଭାବରେ ଯଦି ଆମେ କହିବା, ସେ ଶୋକ ପ୍ରକାଶ କରିବା ସହିତ ଯେଉଁ ଜାଗାରେ ଦୁର୍ଘଟଣାଟି ଘଟିଛି, ଯେଉଁ ସ୍ପଟରେ, ସେ ପାଖ ଯେଉଁ ହସ୍ପିଟାଲ ରହିଛି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସମ୍ପୃକ୍ତ ଜିଲ୍ଲାପାଳଙ୍କୁ ଏବଂ ତା ସହିତ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି କିଭଳି ଭାବରେ ସ୍ଥାନୀୟ ଅଞ୍ଚଳକୁ ଯେଉଁ ଜାଗାରେ ଦୁର୍ଘଟଣା ଘଟିଛି ଅଧିକରୁ ଅଧିକ ଆମ୍ବୁଲାନ୍ସ କିଭଳି ଭାବରେ ଏଇ ଯେଉଁ ରେସ୍କ୍ୟୁ ଅପରେସନରେ ଯୋଡ଼ି ହେବେ ଏବଂ ଲୋକଙ୍କୁ ଉଦ୍ଧାର କରାଯିବ, ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ସ୍ପେଶାଲ ଟିମ୍, ଯେଉଁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ସ୍ପେଶାଲ ଟିମ୍ ସେଇ ଜାଗାକୁ କିଭଳି ଭାବରେ ଯିବ ଏବଂ ପ୍ରତି ମୁହୂର୍ତ୍ତର ଅପଡେଟ୍ ମୁଖ୍ୟମନ୍ତ୍ରୀ ନିଜେ ବର୍ତ୍ତମାନ ଆଲର୍ଟ ରହିଛନ୍ତି ଏବଂ ସ୍ଥାନୀୟ ପ୍ରଶାସନକୁ କୁହାଯାଇଛି ଯେ ପ୍ରତି ମୁହୂର୍ତ୍ତର ଅପଡେଟ୍ ତାଙ୍କୁ ଦେବେ ଏବଂ କିଭଳି ଭାବରେ ରେସ୍କ୍ୟୁ ଅପରେସନ କରାଯାଉଛି ସେ ଦିଗରେ ପଦକ୍ଷେପ କ'ଣ ନିଆଯାଉଛି ସେ ନେଇ ମଧ୍ୟ ଅପଡେଟ୍ ଦେବେ। ତା ସହିତ କିଭଳି ଭାବରେ ମେଡିକାଲ ଫେସିଲିଟିଜ୍, ଯେଉଁମାନେ ଆହତ ହେଇଛନ୍ତି ତାଙ୍କୁ କିଭଳି ଭାବରେ ମେଡିକାଲ ଫେସିଲିଟିଜ୍ ଯୋଗାଇ ଦିଆଯିବ ସେ ଦିଗରେ ମଧ୍ୟ ସ୍ଥାନୀୟ ପ୍ରଶାସନକୁ ପଦକ୍ଷେପ ନେବା ପାଇଁ କୁହାଯାଇଛି। ଏବଂ ଯେଉଁ ପାଖ ଜିଲ୍ଲା ଗୁଡ଼ିକ ରହିଛି ସେଇ ଦୁଇଟି ଜିଲ୍ଲାକୁ ଏବଂ ଜିଲ୍ଲା ପ୍ରଶାସନକୁ କୁହାଯାଇଛି ଯେ ତ୍ୱରିତ ଭାବରେ ସେଠାକୁ ସମାଜସେବୀ, ତା ସହିତ ଜିଲ୍ଲା ପ୍ରଶାସନ ଏବଂ ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବେ ତାଙ୍କୁ ମଧ୍ୟ କୁହାଯାଇଛି। ଏବଂ ବଡ଼ କଥା ହେଉଛି ଯେ କିଭଳି ଭାବରେ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କୁ କିଭଳି ଭାବରେ ମେଡ଼ିକାଲକୁ ଯୋଗାଇ ଦିଆଯିବ, ମେଡ଼ିକାଲକୁ ନିଆଯିବ, ସେଥିପାଇଁ ଆମ୍ବୁଲାନ୍ସ କିଭଳି ଭାବରେ ଅଧିକରୁ ଅଧିକ ନିୟୋଜିତ ହେବେ ସେ ଦିଗରେ ପଦକ୍ଷେପ ନିଆଯାଇଛି। ଏବଂ ବଡ଼ କଥା ହେଉଛି ଯେଉଁ ଜାଗାରେ ଦୁର୍ଘଟଣା ଘଟିଛି ସେଇ ପାଖରେ ଯେଉଁ କେତୋଟି ମେଡ଼ିକାଲ ରହିଛି ସେଇ ମେଡ଼ିକାଲକୁ ମଧ୍ୟ ଆଲର୍ଟ କରିଦିଆଯାଇଛି। ସେଠି କିଭଳି ଭାବରେ ମେଡ଼ିକାଲ ଫେସିଲିଟିଜ୍ ଭଲ ଭାବରେ ଯୋଗାଇ ଦିଆଯିବ ଏବଂ ଅଧିକ ମେଡ଼ିକାଲ ଫେସିଲିଟିଜ୍ ଯୋଗାଇ ଦେବା ପାଇଁ ସେଠାରେ ଯେଉଁ ବଡ଼ ମେଡ଼ିକାଲ ରହିଛି, ବଡ଼ ଡାକ୍ତରଖାନା ରହିଛି, ସେ ଦିଗରେ ମଧ୍ୟ ପଦକ୍ଷେପ ନେବା ପାଇଁ ସ୍ଥାନୀୟ ଜିଲ୍ଲା ପ୍ରଶାସନକୁ କୁହାଯାଇଛି। ଏବଂ ସେଠାକୁ ରେସ୍କ୍ୟୁ ଟିମ୍ କିଭଳି ଭାବରେ ପହଞ୍ଚି ପାରିବ ଏବଂ ଅଗ୍ନିଶମ ବାହିନୀର କର୍ମଚାରୀ କିଭଳି ଭାବରେ ପହଞ୍ଚି ପାରିବେ ସେଥିପାଇଁ ଟ୍ୱିଟ୍ ଯୋଗେ ମଧ୍ୟ ତ୍ୱରିତ ଭାବରେ ନିର୍ଦ୍ଦେଶ ଦିଆଯାଇଛି। ବଡ଼ କଥା ହେଉଛି ଜଗନମୋହନ ରେଡ୍ଡି ବର୍ତ୍ତମାନ ସମୟରେ ଯଦି ଆମେ କହିବା ମୁଖ୍ୟମନ୍ତ୍ରୀ ଭାବରେ ଆଲର୍ଟ ରହିଛନ୍ତି ଏବଂ ଏଇ ଯେଉଁ ଦୁର୍ଘଟଣା ଘଟିଛି ୟାକୁ କିଭଳି ଭାବରେ ମୁକାବିଲା କରାଯିବ ସେଥିପାଇଁ ରେଳବାଇ ବିଭାଗକୁ ମଧ୍ୟ ସହଯୋଗ କରିବା ପାଇଁ, ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦେବା ପାଇଁ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତପନ,
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ କହିପାରିବା ଯେ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ଆଉ ଗୋଟେ ପଟେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି। ଦୁଷ୍ମନ୍ତ, ଟିକେ ଅଟକେଇବି, ଗଜମୋହନ ଗରଡ଼ିଆ ମଧ୍ୟ ଆମ ସହିତ ଲଗାତାର ରହିଛନ୍ତି। ଗଜମୋହନ, କିଛି ସ୍ପଷ୍ଟ ଭାବରେ ଆଉ କିଛି ଚିତ୍ର ଆସୁଛି ଆପଣଙ୍କ ପାଖରେ, ଆଉ କିଛି ଅପଡେଟ୍ ରହୁଛି? ଗଜମୋହନ, ଆପଣ ଶୁଣିପାରୁଛନ୍ତି? ବର୍ତ୍ତମାନ ରେସ୍କ୍ୟୁ କିଭଳି ଚାଲିଛି ସେ ସମ୍ପର୍କରେ ରେଳ ବିଭାଗ ପକ୍ଷରୁ ଆଉ କିଛି ତଥ୍ୟ ଦିଆଗଲାଣି? ତେବେ ଗଜମୋହନଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଯେଉଁ ଅଞ୍ଚଳରେ ଦୁର୍ଘଟଣାଟି ଘଟିଛି ତାହା ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ଘଟଣା ଯେ ପଲାସା ପ୍ୟାସେଞ୍ଜର ଟ୍ରେନକୁ ପଛପଟୁ ରାୟଗଡ଼ା ବିଶାଖାପାଟଣା ଟ୍ରେନ ଧକ୍କା ଦେଇଥିବା ସୂଚନା ରହୁଛି।
ଗୋଟେ ବାହାନାଗା ଦୁର୍ଘଟଣା, ରେଳ ଦୁର୍ଘଟଣା କଥା ମନରୁ ଲିଭିନି, ଏଭଳି ପୁଣି ଥରେ ଗୋଟେ ଭୟାନକ ଦୁର୍ଘଟଣା ଘଟିଛି। ରାୟଗଡ଼ା ବିଶାଖାପାଟଣାମ ପାସେଞ୍ଜର ଏବଂ ଯୋଉ ପଲାସା ଏବଂ ବିଶାଖାପାଟଣା ପାସେଞ୍ଜର ମଧ୍ୟରେ ଯୋଉଭଳି ଦୁର୍ଘଟଣା ଘଟିଛି ସେଥିରୁ 100ରୁ ଅଧିକ ଆହତ ହୋଇଥିବା ବେଳେ ପାଖାପାଖି 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 5ରୁ 6 ଜଣ ଯୋଉ 3ଟି ବଗି ଲାଇନଚ୍ୟୁତ ହୋଇଛି ସେଥିମଧ୍ୟରୁ ଚାପି ହୋଇକି ରହିଥିବା।
ଯାହା ସୂଚନା ମିଳୁଛି। ତେବେ ବର୍ତ୍ତମାନ ରେଳ ବିଭାଗ କର୍ମଚାରୀ ଏବଂ ରେଳ ବିଭାଗ ଅଧିକାରୀ ଡିଆରଏମଙ୍କ ସମେତ ରେଳ ବିଭାଗ କର୍ମଚାରୀ ମାନେ ପହଞ୍ଚିଛନ୍ତି ଏବଂ ରେସ୍କ୍ୟୁ ଅପରେସନକୁ ଗୋଟେ ପ୍ରକାର ଆରମ୍ଭ କରିଛନ୍ତି ଏବଂ ଲୋକଙ୍କୁ ରେସ୍କ୍ୟୁ କରିବା ପାଇଁ ଆରମ୍ଭ କରାଯାଇଛି। ଅନ୍ୟପଟେ ଯେତେବେଳେ ଦୁର୍ଘଟଣା ଘଟିଲା ପରେ ଉକ୍ତ ଅଞ୍ଚଳରେ ବିଦ୍ୟୁତ ଗୋଟେ ପ୍ରକାର ବନ୍ଦ, ସରବରାହ ହେଇଗଲା ବା ଉକ୍ତ ଅଞ୍ଚଳରେ ବିଜୁଳି ଚାଲି ଯାଇଛି, ଅନ୍ଧାରିଆ ଅଞ୍ଚଳ ହେଇଛି ଏବଂ ଯୋଉ ଗୁଣ୍ଟୁର ପଲାସା ଏବଂ ବିଶାଖାପାଟଣା ପାସେଞ୍ଜରଟି ରାୟଗଡ଼ା ବିଶାଖାପାଟଣା ପାସେଞ୍ଜରକୁ ଧକ୍କା ଦେଇଛି, ସେଥିମଧ୍ୟରୁ ରହିଥିବା ଯାତ୍ରୀ ମାନଙ୍କ ମଧ୍ୟରୁ 100ରୁ ଅଧିକ ଆହତ ହୋଇଛନ୍ତି ଏବଂ 3 ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ମିଳିଛି ଏବଂ ଯୋଉ 5ରୁ 6 ଜଣ ଚାପି ହୋଇ ରହିଥିବା ନେଇ ଆଶଙ୍କା କରାଯାଉଛି। ଏବଂ ଅନ୍ୟପଟେ ଅନ୍ଧାରିଆ ଅଞ୍ଚଳ ହେଇଥିବା ବେଳେ ବର୍ତ୍ତମାନ ରେଳ ବିଭାଗର ରେଳ କର୍ମଚାରୀ, ରେଳବାଇ ପୋଲିସ ଏବଂ ଡିଆରଏମଙ୍କ ସମେତ ଅନେକ ଅଧିକାରୀ ଘଟଣାସ୍ଥଳକୁ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ରେସ୍କ୍ୟୁ ଅପରେସନ କେମିତି ଅଧିକରୁ ଅଧିକ ଜୋରଦାର କରାଯାଇପାରିବ ଏବଂ ଆହତମାନଙ୍କୁ ନିକଟ ମେଡିକାଲରେ କେମିତି ତୁରନ୍ତ ଭର୍ତ୍ତି କରାଯାଇପାରିବ ଏବଂ କୋଉଭଳି ଭାବରେ ଦୁର୍ଘଟଣା ଘଟିଲା ସେ ନେଇ ମଧ୍ୟ ଯେମିତି ଅନୁଧ୍ୟାନ କରିବେ, ସେ ନେଇ ରେଳ ବିଭାଗ ପକ୍ଷରୁ ଅନୁଧ୍ୟାନ କରାଯାଉଛି। ଏବଂ କେମିତି ଯୋଉ ଦୁର୍ଘଟଣା ବାରମ୍ବାର ଗୋଟେ ପରେ ଗୋଟେ ଦୁର୍ଘଟଣା ଦେଖା ଦଉଛି, ତଥାପି ରେଳ ବିଭାଗ ପକ୍ଷରୁ ସେଭଳି ଆଖିଦୃଶିଆ ପଦକ୍ଷେପ ନିଆଯାଉଛି ନା ନାହିଁ।
ତେବେ ଗଜମୋହନ, କିଛି ଅପଡେଟ୍ ଆସି ପହଞ୍ଚିଲାଣି ଯେ କେଉଁ କେଉଁ ଟ୍ରେନର ଯାତ୍ରାପଥ ପ୍ରଭାବିତ ହୋଇଛି, ଯେହେତୁ ମେନ୍ ଲାଇନରେ ଦୁର୍ଘଟଣାଟି ଘଟିଛି? ଗଜମୋହନ।
ଦେଖନ୍ତୁ, ଇଏ ହଉଛି ରାୟଗଡ଼ା ଠାରୁ ଆରମ୍ଭ କରି, ଆମେ ଯଦି କହିବା ବିଶାଖାପାଟଣା ଠାରୁ ଆରମ୍ଭ କରି ରାୟଗଡ଼ା ଦେଇ ପାଖାପାଖି ପ୍ରତିଦିନ 20ଟା ଗାଡି ଯାତାୟାତ କରିଥାଏ। ଯେହେତୁ ରାୟଗଡ଼ା ଠାରୁ ଉତ୍ତର ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବେ ସଂଯୋଗ କରୁଥିବ ଅନେକ ଯୋଉ ରେଳ ରହିଛି, ସେ ରେଳ ଗୁଡ଼ିକୁ ବାତିଲ କରାଯାଇଛି ଏବଂ ରେଳ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ରହିଛି। ଏବଂ ଆମେ ରାୟଗଡ଼ା ଯୋଉ ରେଳ ବିଭାଗ କର୍ମଚାରୀ, ରେଳ ଯୋଉ ରାୟଗଡ଼ା ଷ୍ଟେସନ ମାଷ୍ଟର ବା ଷ୍ଟେସନ ଅଧିକାରୀ ରହିଛନ୍ତି, ତାଙ୍କୁ ଯୋଗାଯୋଗ କରିଥିଲୁ। ବର୍ତ୍ତମାନ ସୁଦ୍ଧା 7ଟା ଟ୍ରେନକୁ ବାତିଲ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଆଉ କିଛି ଯୋଉ ଟ୍ରେନକୁ ବାତିଲ କରିବ ତା ସଂଖ୍ୟା ବି ବଢିପାରେ। ଏବଂ ଅନ୍ୟପଟେ ଯୋଉ ମୃତାହତ କଥା କହିବା, ଯୋଉ 3 ଜଣଙ୍କର ମୃତ୍ୟୁ କଥା କହିବା, ଆମେ ନିଶ୍ଚିତ ଭାବେ ମୃତାହତ ସଂଖ୍ୟା ମଧ୍ୟ ବଢିପାରେ। ଯେହେତୁ ଯୋଉ ତିନୋଟି ବଗି ଲାଇନଚ୍ୟୁତ ହେଇଛି, ସେଥିମଧ୍ୟରୁ ଗୋଟିଏ ବଗି ସମ୍ପୂର୍ଣ୍ଣ ଭାବେ ଅଧିକ ନଷ୍ଟ ହେଇଥିବା, କ୍ଷୟକ୍ଷତି ହେଇଛି, ସେଥିରେ ଅଧିକ ଯାତ୍ରୀ ଥିବା ମଧ୍ୟ ଆଶଙ୍କା କରାଯାଉଛି। ଏବଂ କେମିତି ସେ ଯାତ୍ରୀ ମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର ମୃତ୍ୟୁ ହୋଇଥିବା।
ତେବେ ଗଜମୋହନ, ଆଉ ଗୋଟିଏ ଚିନ୍ତାଜନକ କଥା ହେଉଛି ରେସ୍କ୍ୟୁ କରାଯିବା ପରେ ତୁରନ୍ତ ସେମାନଙ୍କୁ ହସ୍ପିଟାଲରେ ପହଞ୍ଚାଇବା ଏବଂ ଆଉ କିଛି ସ୍ପଷ୍ଟ ଚିତ୍ର ଆସୁଛି କି ଆପଣଙ୍କ ପାଖରେ ଯେ ପ୍ରକୃତରେ ଦୁର୍ଘଟଣା ପଛରେ କଣ କାରଣ ହୋଇଥାଇପାରେ?
ନିଶ୍ଚିତ ତପନ, ତାହା ଆମେ ବର୍ତ୍ତମାନ ମଧ୍ୟ କହିପାରିବାନି, କାରଣ ଆପଣ ଯେମିତି ପୂର୍ବରୁ ମଧ୍ୟ ନିକଟରେ, ପୂର୍ବ କଥା ନାହିଁ, ନିକଟରେ ଦେଖିଥିବେ ବାହାନାଗାରେ ମଧ୍ୟ ଏଭଳି ମର୍ମାହତ ରେଳ ଦୁର୍ଘଟଣା ହେଇଥିଲା। ସେଥିରେ ପାଖାପାଖି ଅନେକ ଲୋକଙ୍କର ମୃତ୍ୟୁ ହେଇଗଲା, ଅନେକ ଲୋକ ଆଜି ମଧ୍ୟ ସୁସ୍ଥ ହେଇପାରୁନାହାନ୍ତି, ଅନେକ ଲୋକ ଆହତ ଆଜି ମଧ୍ୟ ସୁସ୍ଥ ହେଇପାରୁନାହାନ୍ତି। ଏଭଳି ସ୍ଥଳେ ପୁନର୍ବାର ଗୋଟେ ରେଳ ଦୁର୍ଘଟଣା ହେବ ଏବଂ ଆଉ ଗୋଟେ ଟ୍ରେନକୁ ଆଉ ଗୋଟେ ଟ୍ରେନ ଯଦି ଯେତେବେଳେ ଧକ୍କା ଦଉଛି, ନିଶ୍ଚିତ ଭାବେ ଏହା ଚିନ୍ତାଜନକର କଥା ଏବଂ ଏଥିପ୍ରତି ରେଳ ବିଭାଗ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। କାରଣ ଯୋଉଭଳି ଭାବରେ ଯୋଉ ଦୁର୍ଘଟଣା ଘଟିଛି, ଯୋଉଭଳି ଭାବରେ ରେଳ ଦୁର୍ଘଟଣା ଘଟିଛି, ଏଠି 100ରୁ ଅଧିକ ଆହତ ହୋଇଥିବା କଥା ଆଶଙ୍କା କରାଯାଉଛି ବା ସୂଚନା ମିଳୁଛି। ତେବେ ନିଶ୍ଚିତ ଭାବେ ରେଳ ବିଭାଗ ଏଥିପ୍ରତି ଜାଗ୍ରତ ହେବା ଦରକାର ଏବଂ ଯୋଉ ଘଟଣା ଘଟିଛି ଯେ ଗୋଟେ ଟ୍ରେନକୁ ଆଉ ଗୋଟେ ଟ୍ରେନ କିଭଳି ଭାବରେ ପିଟି ଦେଲା ଏବଂ ଯାହା ଫଳରେ ଦୁର୍ଘଟଣା ଘଟିଲା।
ନିଶ୍ଚିତ ଭାବରେ ଗଜମୋହନ, ଆପଣଙ୍କୁ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଆପଣ ଟିକେ ଅପଡେଟ୍ ନିଅନ୍ତୁ ଯେ ପ୍ରକୃତରେ ରେଳ ବିଭାଗ ପକ୍ଷରୁ ବର୍ତ୍ତମାନ ରେସ୍କ୍ୟୁ ଅପରେସନ କିଭଳି କରାଯାଉଛି। ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କ ପାଖକୁ ପୁନର୍ବାର ଫେରୁଛି। ଆମ ସହିତ ବର୍ତ୍ତମାନ ମହେନ୍ଦ୍ର ପାଣିଗ୍ରାହୀ ରହିଛନ୍ତି, କୋରାପୁଟ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଫୋନ ଲାଇନ ମାଧ୍ୟମରେ। ମହେନ୍ଦ୍ର, କିଛି ତଥ୍ୟ ଆସି ପହଞ୍ଚୁଛି ଯେ ରେସ୍କ୍ୟୁ ଅପରେସନ କିଭଳି ଚାଲିଛି, ଏ ରେଳ ଦୁର୍ଘଟଣା କିଭଳି ଘଟିଲା ଏବଂ ରେସ୍କ୍ୟୁ ଅପରେସନରେ କିଭଳି କରାଯାଉଛି, କେତେ ଲୋକଙ୍କୁ ଉଦ୍ଧାର କରାଯାଇ ମେଡିକାଲକୁ ପଠାଗଲାଣି, ତଥ୍ୟ କଣ ରହୁଛି ଆପଣଙ୍କ ପାଖରେ? ମହେନ୍ଦ୍ର, ଆପଣ ଶୁଣିପାରୁଛନ୍ତି ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ ଅପରେସନ କିଭଳି ଚାଲିଛି ଏ ଦୁର୍ଘଟଣାରେ?
ଦେଖନ୍ତୁ ତପନ, ନିଶ୍ଚିତ ଭାବେ ଯାହା ତ ସୂଚନା ମିଳୁଛି, ପାଖାପାଖି 3ରୁ 4 ଜଣଙ୍କ ମୃତଦେହ ଠାବ ହୋଇଛି, କିନ୍ତୁ ରେଳ ବିଭାଗ ପକ୍ଷରୁ କୌଣସି ସୂଚନା ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଯାହା ସୂଚନା ମିଳୁଛି କି 70ରୁ 80 ଆହତ ହୋଇଛନ୍ତି, ଯେଉଁମାନଙ୍କୁ ଏବେ ମଧ୍ୟ ମେଡିକାଲ ସ୍ଥାନାନ୍ତର କରାଯାଉଛି। ଯୋଉ ଦୁଇଟି ଟ୍ରେନ ଯୋଉ ରହିଛି, ଦୁଇଟି ଟ୍ରେନ ପରସ୍ପରକୁ ଧକ୍କା ଦେବା ଫଳରେ ଯୋଉ ତିନୋଟି ବଗି ରହିଛି, ଟ୍ରେନର ପଛ ତିନୋଟି ବଗି ରହିଛି, ଯାହାକି ତାହା ଓଲଟି ପଡିଥିଲା, ଯାହା ଫଳରେ କି ଏଇ ଯୋଉ ଦୁର୍ଘଟଣାଟି ସାମ୍ନାକୁ ଆସୁଛି। ଏବଂ ଯାହା ସ୍ପଷ୍ଟ ସୂଚନା କିନ୍ତୁ ମିଳିନାହିଁ, କିନ୍ତୁ ଯାହା ସୂଚନା ରହୁଛି ଯେ 3ରୁ 4 ଜଣଙ୍କ ମୃତଦେହ ଏପର୍ଯ୍ୟନ୍ତ ଠାବ ହୋଇଛି, କିନ୍ତୁ ରେଳ ବିଭାଗ ତରଫରୁ କୌଣସି ସୂଚନା ମିଳିନାହିଁ। ଏବଂ ଯୋଉ ରହିଛି ଆନକାପାଲି, ଯୋଉ ଆନକାପାଲି ବିଶାଖାପାଟଣା ନିକଟରେ ଯୋଉ ଆମ୍ବୁଲାନ୍ସ ପାଖକୁ ପଠାଯାଇଥିଲା, କିନ୍ତୁ ଆମ୍ବୁଲାନ୍ସ ବି ଏପର୍ଯ୍ୟନ୍ତ ପହଞ୍ଚି ନଥିବା ଯାହା ସୂଚନା ମିଳୁଛି। ଏବଂ ଯାହାକି ଦୁଇଟି ଟ୍ରେନ, ଯୋଉ ବିଶାଖାପାଟଣା ଏବଂ ପଲାସା ଯୋଉ ଦୁଇଟି ଟ୍ରେନ ରହିଛି, ସେଇ ଦୁଇଟି ଟ୍ରେନ ଯେତେବେଳେ ଆମ୍ନା ସାମ୍ନାରେ ମୁହାଁମୁହିଁ ହୋଇଥିଲା, ପଛପଟେ ଯୋଉ ତିନୋଟି ବଗି ରହିଥିଲା ତାହା ଓଲଟି ପଡିଥିଲା। ଏବଂ ଯୋଉ ତପନ, ସୂଚନା ରହିଛି ଯେ ପାଖାପାଖି 12ଟି ଆମ୍ବୁଲାନ୍ସ ମଧ୍ୟରୁ ଏବେ ଯାତାୟାତ କରୁଛି। 12ଟି ଆମ୍ବୁଲାନ୍ସରେ ଯୋଉ ସ୍ଥାନୀୟ ଯୋଉ ଟ୍ରେନ ଯୋଉ ପାସେଞ୍ଜର ରହିଥିଲେ, ସେମାନଙ୍କୁ ଏବେ 12ଟି ଆମ୍ବୁଲାନ୍ସରେ ସେମାନଙ୍କୁ ଆମ୍ବୁଲାନ୍ସରୁ ମେଡିକାଲକୁ ନିଆଯାଉଥିବା ଘଟଣାସ୍ଥଳରୁ ଯାହା ସୂଚନା ମିଳୁଛି।
ନିଶ୍ଚିତ ଭାବରେ ମହେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବେ। ମହେନ୍ଦ୍ର, ଦୁଷ୍ମନ୍ତ ଆମ ସହିତ ଲଗାତାର ରହୁଛନ୍ତି। ଦୁଷ୍ମନ୍ତ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଆସୁନାହିଁ। ପ୍ରାଥମିକ ସ୍ତରରେ ଯାହା ସୂଚନା ଆସୁଛି ଯେ 3 ଜଣଙ୍କର ମୃତ୍ୟୁ ଘଟିଛି, ଯାହା ଗଜମୋହନ କହୁଥିଲେ 5ରୁ 6 ଜଣ ଏବେ ବି ଚାପି ହୋଇ ରହିଛନ୍ତି, 100ରୁ ଅଧିକ ଆହତ ହୋଇଥିବା ନେଇ ସୂଚନା ରହୁଛି। ବର୍ତ୍ତମାନ ଆମେ ଭିଜୁଆଲ ମଧ୍ୟ ଦେଖିପାରୁଛୁ ଯେ ଆମ୍ବୁଲାନ୍ସରେ ଲୋକମାନଙ୍କୁ ଉଦ୍ଧାର କରାଯାଉଛି, ରେସ୍କ୍ୟୁ କରାଯାଉଛି, ହସ୍ପିଟାଲକୁ ପଠାଯାଉଛି। ଦୁର୍ଘଟଣା ସମ୍ପର୍କରେ ଆପଣଙ୍କ ପାଖରେ ଆଉ କିଛି ତଥ୍ୟ ଆସିଲାଣି? ପୂର୍ବତଟ ରେଳ ବିଭାଗ ପକ୍ଷରୁ ଆଉ କିଛି ପ୍ରତିକ୍ରିୟା ରଖାଗଲାଣି?
ଦେଖନ୍ତୁ, ବର୍ତ୍ତମାନ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ଟ୍ୱିଟ୍ କରି ଯେଉଁ ଦୁଇଟି ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି, କିଭଳି ଭାବରେ ଏହି ହେଲ୍ପଲାଇନ୍ ନମ୍ବର ସହଯୋଗରେ ଲୋକେ ଆହୁରି ଉଦ୍ଧାର କାର୍ଯ୍ୟକୁ ତ୍ୱରିତ କରାଯାଇପାରିବ, ଯୋଗାଯୋଗ କରାଯାଇପାରିବ ଏବଂ ରେଳବାଇ ବିଭାଗ ପକ୍ଷରୁ କିଭଳି ଭାବରେ ଯୋଗାଯୋଗ କରାଯିବ, ଯେଉଁ ଲୋକେ ଏଇ ଟ୍ରେନ୍ରେ ଯାଉଥିଲେ ତାଙ୍କୁ କିଭଳି ଭାବରେ ଅଧିକରୁ ଅଧିକ ଇନଫର୍ମେସନ୍ ଯୋଗାଇ ଦିଆଯିବ, ସେଥିପାଇଁ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ଯେଉଁ ଦୁଇଟି ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ବଡ଼ କଥା ହେଉଛି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଯେଉଁ ନିର୍ଦ୍ଦେଶ ଦେବା ପରେ ବର୍ତ୍ତମାନ ଏକ ପ୍ରକାର ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ସ୍ଥାନୀୟ ଜିଲ୍ଲା ପ୍ରଶାସନ, ଯେଉଁ ଦୁଇଟି ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଥିଲା, ସେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ତ୍ୱରିତ ପଦକ୍ଷେପ ନିଆଯାଇଛି। ଏବଂ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଥିବେ, ଆମେ ଗ୍ରାଉଣ୍ଡ ଜିରୋର ଯାହା ଭିଜୁଆଲ ଦେଖୁଛୁ, ସେଥିରେ ଗୋଟିଏ କଥା ସ୍ପଷ୍ଟ, ବର୍ତ୍ତମାନ ସେଠାରେ ଆମ୍ବୁଲାନ୍ସ, ଅଧିକରୁ ଅଧିକ ଆମ୍ବୁଲାନ୍ସ ବର୍ତ୍ତମାନ ପହଞ୍ଚି ସାରିଛି ଏବଂ ଉଦ୍ଧାର କାର୍ଯ୍ୟକୁ ଯୁଦ୍ଧକାଳୀନ ଭିତ୍ତିରେ କିଭଳି ଭାବରେ ଅଧିକରୁ ଅଧିକ ଲୋକଙ୍କୁ ସୁରକ୍ଷିତ କରାଯାଇପାରିବ, କିଭଳି ଭାବରେ ମେଡିକାଲ ଫେସିଲିଟିଜ ଯୋଗାଇ ଦିଆଯାଇପାରିବ ଏବଂ ସେଥିପାଇଁ ସ୍ୱତନ୍ତ୍ର ଭାବରେ ଟିମ୍ ପଠାଯାଇଛି।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ମୁଁ ଆପଣଙ୍କୁ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆନ୍ଧ୍ର ଟ୍ରେନ ଦୁର୍ଘଟଣାରେ ହେଲ୍ପଲାଇନ ନମ୍ବର ଜାରି କରାଯାଇଛି। ଯେଉଁ ଦୁର୍ଘଟଣା ଘଟିଛି ସେ ଦୁର୍ଘଟଣାରେ, ଆନ୍ଧ୍ର ଟ୍ରେନ ଦୁର୍ଘଟଣାରେ ହେଲ୍ପଲାଇନ ନମ୍ବର ବର୍ତ୍ତମାନ ପୂର୍ବତଟ ରେଳପଥ ପକ୍ଷରୁ ଜାରି କରାଯାଇଛି। ଭୁବନେଶ୍ୱର ପାଇଁ ହେଲ୍ପଲାଇନ ନମ୍ବର ହେଉଛି 06742301625 ଏବଂ ସେହିପରି ଭାବରେ ଆଉ ଏକ ହେଲ୍ପଲାଇନ ନମ୍ବର ମଧ୍ୟ ଜାରି କରାଯାଇଛି 06742301525। ଆଉ ଥରେ କହି ରଖୁଛୁ, ଭୁବନେଶ୍ୱର ପାଇଁ ହେଲ୍ପଲାଇନ ନମ୍ବର ପୂର୍ବତଟ ରେଳବାଇ ପକ୍ଷରୁ ଜାରି କରାଯାଇଛି 06742303069 ଏବଂ ୱାଲ୍ଟିୟର ପାଇଁ ହେଲ୍ପଲାଇନ ନମ୍ବର ବର୍ତ୍ତମାନ ଜାରି କରାଯାଇଛି 08912885914। ଆଉ ଥରେ ଆମେ ହେଲ୍ପଲାଇନ ନମ୍ବର ଗୁଡ଼ିକ କହି ରଖୁଛୁ ଯେ ଆନ୍ଧ୍ର ଟ୍ରେନ ଦୁର୍ଘଟଣାରେ ବର୍ତ୍ତମାନ ହେଲ୍ପଲାଇନ ନମ୍ବର ଜାରି କରାଯାଇଛି। ପୂର୍ବତଟ ରେଳପଥ ପକ୍ଷରୁ ଏହି ହେଲ୍ପଲାଇନ ନମ୍ବର ଗୁଡ଼ିକ ଜାରି କରାଯାଇଛି। ହେଲ୍ପଲାଇନ ନମ୍ବର ଗୁଡ଼ିକ ହେଉଛି, ଭୁବନେଶ୍ୱର ପାଇଁ ହେଲ୍ପଲାଇନ ନମ୍ବର ହେଉଛି 06742301625। ସେହିପରି ଭାବରେ ଆଉ ଏକ ହେଲ୍ପଲାଇନ ନମ୍ବର ହେଉଛି 06742301525। ସେହିପରି ଭାବରେ ଆଉ ଏକ ହେଲ୍ପଲାଇନ ନମ୍ବର ହେଉଛି 06742303069। ସେହିପରି ଭାବରେ ୱାଲ୍ଟିୟର ପାଇଁ କି ହେଲ୍ପଲାଇନ ନମ୍ବର ମଧ୍ୟ ଜାରି କରାଯାଇଛି। ୱାଲ୍ଟିୟର ପାଇଁ ଜାରି କରାଯାଇଥିବା ହେଲ୍ପଲାଇନ ନମ୍ବରଟି ହେଉଛି 08912885914। ୱାଲ୍ଟିୟର ପାଇଁ ହେଲ୍ପଲାଇନ ନମ୍ବର ଯାହା ଜାରି କରାଯାଇଛି, ଇଂରାଜୀରେ ମଧ୍ୟ କହି ରଖୁଛୁ 08912885914। ତେବେ ଦୁଷ୍ମନ୍ତ, ଯଦି ଆମେ ଦେଖିବା ଯେ ଯେଉଁ ଦୁର୍ଘଟଣାଟି ଏଠି ଘଟିଛି ସେଥିପାଇଁ ହେଲ୍ପଲାଇନ ନମ୍ବର ମଧ୍ୟ ଜାରି କରାଗଲାଣି, ତେଣୁ ମୃତାହତଙ୍କର ସଂଖ୍ୟା ନିଶ୍ଚିତ ଭାବରେ ଆଗକୁ ବଢ଼ିପାରେ, ଏ ଆଶଙ୍କା ମଧ୍ୟ ସମସ୍ତଙ୍କ ମନକୁ ଘାରିଛି। ଯେଉଁଭଳି ଭାବରେ ଦୁର୍ଘଟଣାଟି ଘଟିଛି ଏବଂ ଲୋକମାନଙ୍କୁ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କରାଯାଉଛି, ଯେଉଁ ରେସ୍କ୍ୟୁ ଭିଜୁଆଲଟି ଆସିଛି ଯେ ଲୋକମାନଙ୍କୁ ଲୋକମାନେ କାନ୍ଧରେ ବୋହି ଆଣୁଛନ୍ତି, ତାହା ମଧ୍ୟ ଏକ ଚିନ୍ତାଜନକ ସ୍ଥିତି। ଏଥିରୁ ଅନୁମାନ କରାଯାଇପାରେ ଯେ ଆହୁରି ଅଧିକ ଲୋକ ସେଠି ବର୍ତ୍ତମାନ ବି ଆହତ ଅବସ୍ଥାରେ ପଡ଼ି ରହିଛନ୍ତି। ଦୁଷ୍ମନ୍ତ।
ନିଶ୍ଚିତ ଭାବରେ ଆପଣ ବାହାନଗା ଟ୍ରେନ୍ ଟ୍ରାଜେଡି ସହିତ ଯଦି ତୁଳନାତ୍ମକ ବା କମ୍ପାରିଜନ କରିବା, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ଏଇ ରେସ୍କ୍ୟୁ ଅପରେସନକୁ କିଭଳି ଭାବରେ ସଠିକ ଢଙ୍ଗରେ ପରିଚାଳନା କରାଯିବ।
କାରଣ ସେଠି ଏଇ ଘନ ଅନ୍ଧକାର ଭିତରେ ଏଇ ରେସ୍କ୍ୟୁ ଅପରେସନକୁ ଯେଉଁମାନେ କରୁଛନ୍ତି ସ୍ଥାନୀୟ ଲୋକେ ଏବଂ ତା ସହିତ ଯେ ଯେଉଁ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ସେଠି ପହଞ୍ଚିଛି ବା ସ୍ଥାନୀୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ରେସ୍କ୍ୟୁ ଟିମ୍ ପହଞ୍ଚିଛି, ସେମାନେ କିଭଳି ଭାବରେ ଉଦ୍ଧାର କାର୍ଯ୍ୟକୁ ଅନ୍ଧାରରେ କରିବେ, କାରଣ ତାହା ଏକ ଦୁର୍ଗମ ଅଞ୍ଚଳ। ଆମ୍ବୁଲାନ୍ସ ଗାଡ଼ି ପହଞ୍ଚି ସାରିଛି, କିନ୍ତୁ ଯାହା ଭିଜୁଆଲରେ ଦେଖିପାରୁଛେ, ଯେଉଁ ଭିଜୁଆଲକୁ ଆମେ ଦେଖାଉଛେ, ଗ୍ରାଉଣ୍ଡ ଜିରୋର ଭିଜୁଆଲକୁ, ସେଇ ଭିଜୁଆଲକୁ ଯଦି ଦେଖିବା, ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ସ୍ଥାନୀୟ ଲୋକେ ଏକ ବଡ଼ ଭୂମିକା ନେବେ ଏହି ରେସ୍କ୍ୟୁ ଅପରେସନରେ। ଯେଭଳି ଭାବରେ ଆପଣ ଜାଣିଥିବେ, ବାହାନଗା ଟ୍ରେନ୍ ଟ୍ରାଜେଡିରେ ସ୍ଥାନୀୟ ଲୋକଙ୍କର ବଡ଼ ଭୂମିକା ଥିଲା ଏହି ରେସ୍କ୍ୟୁ ଅପରେସନକୁ, କାରଣ ଠିକ୍ ସମୟରେ ସ୍ଥାନୀୟ ଲୋକେ ହିଁ ରେସ୍କ୍ୟୁ ଅପରେସନରେ ବଡ଼ ଭୂମିକା ନେଇଥିଲେ। ସମାନ ଢଙ୍ଗରେ ଯଦି ଆମେ କହିବା, କାରଣ ବର୍ତ୍ତମାନ ସମୟରେ ଯେଉଁ ଜାଗାରେ ଦୁର୍ଘଟଣା ଘଟିଛି, ସ୍ଥାନୀୟ ଲୋକଙ୍କର ସହଯୋଗ ଏକ ପ୍ରମୁଖ ଭୂମିକା ନେବ ଏହି ରେସ୍କ୍ୟୁ ଅପରେସନକୁ, କାରଣ ଅନ୍ଧାର ସମୟରେ ଏହି ରେସ୍କ୍ୟୁ ଅପରେସନକୁ ସଠିକ୍ ଢଙ୍ଗରେ ପରିଚାଳନା କରିବା ବଡ଼ ଚ୍ୟାଲେଞ୍ଜ।